ଭାଗ୍ୟରେ ଥିଲେ ଏଭଳି ବେଶ ଦର୍ଶନ କରିପାରିଥାନ୍ତି ମହାପ୍ରଭୁଙ୍କର।
ନା, ଏଇନା ହନୁମାନ ଆସି ପହଞ୍ଚିଲେ ସେ ତମକୁ ଜମା ଖାତିର କରିବନି। ତମେ ସୀତା ରୂପ ଧରିଥିଲେ ହେଲେ ମୁଣ୍ଡିଆଟେ ପାଇବ, ନହେଲେ କଣ ନାଇଁ କଣ କହିବ ସେ କଥା ମୁଁ କଣ କରିବି?
କାହିଁକିନା ଆମେ ଯେତେବେଳେ ବି ଜଗନ୍ନାଥ ମନ୍ଦିର ଯାଇଥାଉ, ଦୁଇ ତିନୋଟି ବେଶ ଛଡ଼ା ଅଧିକା ବେଶ ଦର୍ଶନ କରିପାରିନଥାଉ।
ସାଙ୍ଗେ ସାଙ୍ଗେ ସତ୍ୟଭାମା ସୀତା ରୂପ ଧରିକି ବସି ପଡ଼ିଲେ।
ତ ଆମେ ବର୍ତ୍ତମାନ ଆସି ଦେଖିବା ଯେ 24 ବେଶ କେଉଁ କେଉଁ ବେଶ ମହାପ୍ରଭୁଙ୍କର ଅଛି।
ତ ଯେମିତି ହନୁମାନ ଆସି ଦ୍ୱାର ଦେଶରେ ପହଞ୍ଚିଲେ, ଚକ୍ରି ଘିରି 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 ବୁଲୁଛି।
ଚାଲନ୍ତୁ, ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖେଇବି କି କେତେ ପ୍ରକାର ବେଶ ଅଛି ପ୍ରଭୁଙ୍କର, କେଉଁ କେଉଁ ବେଶ ଥାଏ ତା ଆପଣମାନେ।
ଚକ୍ରି ହନୁମାନ କହିଲା, ଭିତରକୁ ଯାଇପାରିବନି। ତୁ କିଏ ମୁହଁ ଜଳିଗଲା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନୀ, ଯାହାକି ଆରମ୍ଭ ହୋଇଛି 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରଭୁ ପଚାରିଲେ, ହନୁମାନ, ତମେ ଭିତରକୁ ଆସିଲ, କିଛି ଅସୁବିଧା ନା? ପ୍ରଭୁ ଗୋଟେ ଫଟୋ ଉଠେଇ ବୁଲୁଥିଲା, ସେ ଘର କଲା ନା କଣ କଲ?
ଇଏ ଗୋପୀନାଥପୁର, କଟକ ଗୋପୀନାଥପୁର ଠାରେ ଦେଖିପାରୁଥିବେ। ପ୍ରଥମେ ଚାଲନ୍ତୁ ଦେଖିବେ, ଭିତରେ ଦେଖନ୍ତୁ କେତେ ଭକ୍ତମାନଙ୍କର ସମାଗମ ହେଇଛି ଦେଖିପାରୁଥିବେ।
ସାଙ୍ଗେ ସାଙ୍ଗେ ଆଖି ତଳେ ପୁରେଇ
ଏଠି ପ୍ରଭୁ ଏଣ୍ଟ୍ରି ପଏଣ୍ଟ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ ହେଇଛି ସନ୍ଧ୍ୟାରେ। ସେପଟେ ପ୍ରବଚନ କାର୍ଯ୍ୟ, ପ୍ରଭୁଙ୍କର କଥା ଆଲୋଚନା ହେଉଛି, ଏପଟେ ପ୍ରଭୁଙ୍କ ଦର୍ଶନ କରିବେ।
ମୁଁ ତାକୁ କଳାରେ ଡାକିବି।
ଇଏ ଦେଖନ୍ତୁ ପ୍ରଭୁଙ୍କର ସୁନାବେଶ ରଥ ଉପରେ ଯେଉଁ ହେଇଥାଏ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ। ଆପଣମାନେ ଜାଣିଥିବେ, ଆମେ ତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଥାଏ, ଆମେ ତ ସମସ୍ତେ ଦେଖିପାରିନଥାନ୍ତି। ଏଇଠି ଦେଖନ୍ତୁ ଏ ପ୍ରଭୁଙ୍କର ସୁନାବେଶ। ଏହା ପରେ ପରେ ଆସନ୍ତୁ ଦେଖିବା ଦ୍ୱିତୀୟ, ଏ ହେଉଛି ଦେଖନ୍ତୁ ତଡ଼ ପଉତରୀ ବେଶ। ତଡ଼ ପଉତରୀ ବେଶ ଅବକାଶ ସମୟରେ ପ୍ରତିଦିନ ଅବକାଶ ସମୟରେ ଏଇ ବେଶଟି ଅନୁଷ୍ଠିତ ହେଇଥାଏ ମହାପ୍ରଭୁଙ୍କର ତଡ଼ ପଉତରୀ ବେଶ ଦେଖିପାରୁଥିବେ। ଏହା ପରେ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏବଂ ପ୍ରଭୁଙ୍କର ସୁନ୍ଦର ବେଶ ଦେଖିପାରୁଥିବେ। ଇଏ ହେଉଛି ପ୍ରଭୁଙ୍କର ଗଜାନନ ବେଶ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁ ଆମେ କହୁ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗଜାନନ ବେଶ ହୋଇଥାଏ। ଦେଖନ୍ତୁ ପ୍ରଭୁଙ୍କର ଗଜାନନ ବେଶ। ଏହା ପରେ ପରେ ଯିବା ଏପଟକୁ। ଦେଖନ୍ତୁ, ଇଏ ହେଉଛି ପ୍ରତିଦିନ ବେଶ କହିବା, ଯେଉଁକି ପ୍ରତିଦିନ ମହାପ୍ରଭୁଙ୍କର ବେଶ ହୋଇଥାଏ, ୟାକୁ କୁହନ୍ତି ପ୍ରତିଦିନ ବେଶ। ଏହାପରେ ପରେ ଆସିବା, ଦେଖନ୍ତୁ ଇଏ ହେଉଛି ପ୍ରଭୁଙ୍କର ବଣଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ଦିନ ଏହି ବେଶଟି ହେଇଥାଏ, ପ୍ରଭୁଙ୍କର ବଣଭୋଜି ବେଶ କୁହାଯାଏ। ଏହାପରେ ଆସନ୍ତୁ ଦେଖିବେ, ଇଏ ହେଉଛି ପ୍ରଭୁଙ୍କର ବଡ଼ ସିଂହାର ବେଶ। ରାତ୍ର ପହୁଡ଼ ସମୟରେ ପ୍ରତିଦିନ ଯେତେ ରାତ୍ର ପହୁଡ଼ ପଡ଼େ, ସେତେବେଳେ ପ୍ରଭୁଙ୍କର ବଡ଼ ସିଂହାର ବେଶ ଯେଉଁ କୁହାଯାଏ, ଏ ହେଉଛି ବଡ଼ ସିଂହାର ବେଶ। ଏ ହେଉଛି ପ୍ରଭୁଙ୍କର କାଳୀୟ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ଏହି ବେଶଟି ହେଇଥାଏ। ଦେଖନ୍ତୁ, ଇଏ ପ୍ରଭୁଙ୍କର କୁହାଯାଏ କି କାଳୀୟ ଦଳନ ବେଶ। ଏ ବେଶଟି ଦେଖନ୍ତୁ, ଇଏ ହେଉଛି ଚନ୍ଦନ ଲାଗି ବେଶ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବେଶଟି ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ ସଜେଇ ହେଇଛନ୍ତି ଆଉ ସୁନ୍ଦର ଲାଗୁଛି ପ୍ରଭୁଙ୍କର ବେଶ। ଏ ହେଉଛି ଚନ୍ଦନ ଲାଗି ବେଶ ପ୍ରଭୁଙ୍କର। ତାପରେ ଦେଖିବେ, ଇଏ ହେଉଛି ପ୍ରଳମ୍ବାସୁର ବଧ ବେଶ। ଯେତେ ପ୍ରଳମ୍ବାସୁର ବଧ ବେଶ ହେଇଥିଲା ଏ ପ୍ରଭୁଙ୍କର, ଇଏ ହେଉଛି ଭାଦ୍ରବ କୃଷ୍ଣ ଦ୍ୱାଦଶୀ ଦିନ ଏ ପ୍ରଭୁଙ୍କର ଏଇ ବେଶଟି ଅନୁଷ୍ଠିତ ହେଇଥାଏ। ଦେଖନ୍ତୁ ପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ। ଏହା ପରେ ପରେ ଦେଖନ୍ତୁ ଏପଟେ ଆସିବା, ଏପଟେ ଦେଖନ୍ତୁ ରାଧା ଦାମୋଦର ବେଶ। ଇଏ ହେଉଛି ରାଧା ଦାମୋଦର ବେଶ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏହି ବେଶଟି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ରାଧା ଦାମୋଦର ବେଶ। ଏହାପରେ ଦେଖନ୍ତୁ, ଇଏ ହେଉଛି ବାମନ ବେଶ। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ଏ ବେଶଟି ଅନୁଷ୍ଠିତ ହୋଇଥାଏ, ତାକୁ ଆମେ ବାମନ ବେଶ ବୋଲି କୁହାଯାଏ। ଏ ହେଉଛି ପ୍ରଭୁଙ୍କର ହରିହର। ହରିହର ବେଶ ହେଉଛି ପ୍ରଭୁଙ୍କର ଅତି ସୁନ୍ଦର ରୂପ ଥାଏ। ଏ ହେଉଛି ପ୍ରଭୁଙ୍କର କୁହାଯାଏ ଯେ ହରିହର ବେଶ। ଦେଖନ୍ତୁ, ଏହାକୁ ଆମେ କହିବା ହରିହର ବେଶ। ଏହାପରେ ପରେ
ଗୋଟେ 10 ଟଙ୍କା ଦେଲେ ବି
ଏ ହେଉଛି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆଖିଆ ବେଶ କୁହାଯାଏ ପ୍ରଭୁଙ୍କର। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଏ ବେଶଟି ହେଇଥାଏ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ।
ପଇସା ଶୁଣ, ପଇସା ରୋଜଗାର କରୁଛ, ସେ ଦଉଛନ୍ତି ଯେତିକି ଆଇଛନ୍ତି ବର୍ଷକୁ ନା ବର୍ଷ।
ତ ଇଏ ହେଉଛି ପ୍ରଭୁଙ୍କର ବାଙ୍କଚୂଡ଼ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ, ଯେମିତି ଦେଖୁଥିଲି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାଏ, କିନ୍ତୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶ ପ୍ରଭୁଙ୍କର ହୋଇଥାଏ। ଇଏ ହେଉଛି ବାଙ୍କଚୂଡ଼ ବେଶ। ଏହାପରେ ପରେ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ଗଜ ଉଦ୍ଧାର ବେଶ। ମାଘ ପୂର୍ଣ୍ଣିମା ଦିନ ଏ ବେଶଟି ଅନୁଷ୍ଠିତ ହୋଇଥାଏ। ଏହାପରେ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ନାଗାର୍ଜୁନ ବେଶ। ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନ ରହିଥାଏ। ଯଦି ପଞ୍ଚକ 5 ଦିନ ବଦଳରେ ଯେଉଁ ବର୍ଷ 6 ଦିନ ପଡ଼େ, ଏ ପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଶଟି ହେଇଛି। ଏ ହେଉଛି ପ୍ରଭୁଙ୍କର ଶ୍ରାଦ୍ଧ ବେଶ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏହି ପ୍ରଭୁଙ୍କର ବେଶ ହୋଇଥାଏ। ୟାକୁ ପ୍ରଭୁଙ୍କର ଶ୍ରାଦ୍ଧ ବେଶ ବୋଲି କୁହାଯାଏ। ଏ ହେଉଛି ପ୍ରଭୁଙ୍କର ତ୍ରିବିକ୍ରମ ବା ଆଡ଼କିଆ ବେଶ ବୋଲି କୁହାଯାଏ।
ପ୍ରଭୁଙ୍କର ନବାଙ୍ଗ ବେଶ ମକର ସଂକ୍ରାନ୍ତି ପୂର୍ବ ଦିନ ଏହି ବେଶଟିରେ ପ୍ରଭୁଙ୍କର ହୋଇଥାଏ ଏବଂ ନବାଙ୍ଗ ବେଶ ପ୍ରଭୁଙ୍କର କୁହାଯାଏ।
ବହୁତ ଲୋକ ଗରିବ ଶ୍ରେଣୀର ଅଛନ୍ତି, ଜଗନ୍ନାଥଙ୍କ ଛଡ଼ା ତାଙ୍କର ଅନ୍ୟ
ଏ ହେଉଛି ପ୍ରଭୁଙ୍କର ପଦ୍ମବେଶ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଦ୍ମବେଶ, ଯିଏକି ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ଦିନ, ଯଦି ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯଦି କୌଣସି ବୁଧବାର ପଡ଼େ ବା ଶନିବାର ପଡ଼େ, ଏହି ବେଶ ପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ।
ଆପଣ ଦେଖିଲେ ଗୋଟେ
ଏ ହେଉଛି ପ୍ରଭୁଙ୍କର ମକର 84 ବେଶ। ମକର ସଂକ୍ରାନ୍ତି ଦିନ ହିଁ ଏହି ବେଶଟି କରାଯାଇଥାଏ। ତ ଏହି ବେଶକୁ ମକର 84 ବେଶ ବୋଲି କୁହାଯାଏ। ଦେଖନ୍ତୁ, ଏ ବେଶକୁ ମକର 84 ବେଶ କୁହାଯାଏ। ମକର ସଂକ୍ରାନ୍ତି ଦିନ ଏହି ବେଶଟି ହେଇଥାଏ।
ଘର ଚଳୁ।
ଏହାପରେ ପରେ ଦେଖିବା ଆମେ, ଏ ହେଉଛି ପ୍ରଭୁଙ୍କର ଘୋଡ଼ା ଲାଗି ବେଶ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାର୍ଗଶିର ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଏହି ବେଶଟି ହେଇଥାଏ। ତାକୁ ଆମେ ପ୍ରଭୁଙ୍କର ଘୋଡ଼ା ଲାଗି ବେଶ ବୋଲି କୁହାଯାଏ।
ଶାନ୍ତ
ଏ ପ୍ରଭୁଙ୍କର ହେଉଛି ଚାଚେରୀ ବେଶ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏ ପ୍ରଭୁଙ୍କର ଏ ବେଶ ହେଇଥାଏ। ଏହାକୁ ଆମେ ପ୍ରଭୁଙ୍କର ଚାଚେରୀ ବେଶ ବୋଲି କୁହାଯାଇଥାଏ। ଇଏ ହେଉଛି ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଦେଖନ୍ତୁ, ଦ୍ୱାଦଶ କୃଷ୍ଣ ତ୍ରୟୋଦଶୀ ଠାରୁ ଏଇ ବେଶ ହେଇଥାଏ, ତାକୁ ଆମେ ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ବୋଲି କୁହାଯାଏ।
ହରି ହରି ବୋଲ, ହରି ବୋଲ।
ଦେଖୁଥିଲେ, ଆମେ ଆପଣଙ୍କୁ ଦେଖେଇଲୁ ଯେ କି ପ୍ରଭୁଙ୍କର 24 ବେଶ ଦେଖିଲେ, କୋଉ କୋଉ ବେଶ, କୋଉ ଦିନ କୋଉ ବେଶ ଅନୁଷ୍ଠିତ ହୋଇଥାଏ, ତାହା ବି ଆପଣମାନଙ୍କୁ ଦେଖେଇଲୁ। ପୁରା ସୁସଜ୍ଜିତ ହୋଇଥାଏ, ଯାହାକି ଇଏ ପୁରା ଇଏ କରାଯାଇଛି, ଯାହାକି ଆପଣ ଜାଣିଥିବେ, ଯଦି ଆପଣଙ୍କର ଭାଗ୍ୟରେ, ତ ଆପଣଙ୍କର ଭାଗ୍ୟରେ ନଥାଏ ଯେ କି ମହାପ୍ରଭୁଙ୍କର ପୁରୀରେ ଯାଇ ଜଗନ୍ନାଥ ମନ୍ଦିରରେ କେବେ ଆମେ 24 ପ୍ରକାର ବେଶ ଆମେ କେବେ ଦର୍ଶନ କରିପାରିବା। ତେଣୁକରି ଏଠି ଯେଉଁ ପ୍ରଦର୍ଶିତ କରାଯାଉଛି, ପ୍ରାୟ ପ୍ରତ୍ୟେକ ବର୍ଷ ଯୋଉଟା ଯାଇ ଓଡ଼ିଶାରେ ଗୋଟେ ଜାଗାରେ ପ୍ରଦର୍ଶିତ କରାଯାଏ ଏ 24 ବେଶ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ତ ଆପଣମାନେ ଯଦି କେବେ ପୁରୀ ଯାଇପାରୁନଥିବେ, ଜଗନ୍ନାଥଙ୍କ ଦର୍ଶନ କରିପାରୁନଥିବେ, 24 ପ୍ରକାର ବେଶ କେବେ ହେଲେ ଦର୍ଶନ କରିପାରୁନଥିବେ, ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ପ୍ରଭୁଙ୍କର କେଉଁ ବେଶ କେଉଁ ଦିନ ଅନୁଷ୍ଠିତ ହୋଇଥାଏ, କେତେବେଳେ ହେଇଥାଏ, ସକାଳ ବେଶ କ'ଣ ଥାଏ, ପହଡ଼ ପଡ଼ିବା ପୂର୍ବରୁ ବେଶ କ'ଣ ଥାଏ ଏବଂ ଶୁକ୍ଳ ପକ୍ଷରେ କ'ଣ ବେଶ ଥାଏ, ସବୁ ପ୍ରକାର ବେଶ ଯେଉଁ ଲେଖା ହେଇଥିଲା ଜାଣିପାରୁଥିବେ।
ଗୋଟେ ବନ୍ଧୁ ଦେଖିଦେଲେ ଆଜି ଜଗନ୍ନାଥଙ୍କର ବିଶୁଦ୍ଧ ପରିକ୍ରମା ଦେଖିଛନ୍ତି କଣ ଏଟା କିନ୍ତୁ ଆରମ୍ଭ ଏଇ ସଂଗଠନରେ ପ୍ରକୃତରେ ପଞ୍ଚତ୍ରିଂଶତି କ୍ଷେତ୍ର ମାର୍କଣ୍ଡେୟ ପ୍ରକୃତି ରହିତ
ତ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଦେଖନ୍ତୁ ଯେ କେବେ ଯଦି ଭାଗ୍ୟରେ ଥିବ ତାହେଲେ 24 ପ୍ରକାର ବେଶ ଦେଖିବାକୁ ମିଳିବ। ଦେଖିବା, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବେ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବେ। ରହୁଛୁ, ନମସ୍କାର।